ଆମ ଓଡ଼ିଶା ସରକାର ମୁଖ୍ୟ ମାନ୍ୟବର ନବୀନ ପଟ୍ଟନାୟକ ଆଉ ତାଙ୍କ ଏ ପାଣ୍ଡିଆନ ଆଉ ଆମ ମନ୍ତ୍ରୀ ଶାରଦା ନାୟକ। ଖାଇବା ପାଇଁ ମୁଢ଼ି ମିଳୁଥିଲା।
ହଁ, ମୁଁ ଖାଇବାକୁ 10 ଦିନ ତକ ଆମକୁ ମୁଢ଼ି ମିଳୁଥିଲା। ଭାତ ଚାଉଳ ସବୁ ଥିଲା, ସବୁ ଥିଲା। ମତେ ଫଳ ମୂଳ।
ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5Tର ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଏବଂ ଜଗତର ନାଥ ଜଗନ୍ନାଥଙ୍କୁ, ଯେ ମୁଁ ଗଲା ଭିତରେ ମୋର ସୌଭାଗ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ 8 ଦିନ ତଳେ ଦେହରାଦୁନ ଯିବା ପାଇଁ। 9ଟି ରାଜ୍ୟରୁ 41 ଜଣ ଶ୍ରମିକ ସେଠି 18 ଦିନ ଧରି ଆପଣଙ୍କର ଟନେଲ ଭିତରେ ଫସିକି ରହିଥିଲେ। ଆପଣ ଟିଭି ପରଦାରେ ଦେଖିଥିବେ ଯେ ଅନେକ ରାଜ୍ୟର ଶ୍ରମିକମାନଙ୍କର ସମ୍ପର୍କୀୟ ନିଜ ଗହଣା ବିକି ସ୍ଥାନରେ ପହଞ୍ଚିଥିଲେ, ତାଙ୍କ ପରିବାର ଲୋକ କେତେ ସୁରକ୍ଷିତ ଅଛନ୍ତି। କିନ୍ତୁ ହ୍ୱେରାଜ ବର୍ତ୍ତମାନ ଆମେ ଆସିଲା ବେଳେ ପଶ୍ଚିମବଙ୍ଗର 3 ଜଣ ଶ୍ରମିକ ଉଡ଼ାଜାହାଜ ଯୋଗେ ଗଲେ। ବର୍ତ୍ତମାନ ତାଙ୍କୁ ଗୋଟେ ପ୍ରୋଟୋକଲ ଅଫିସର ଛାଡ଼ିବାକୁ ଆସିଥିଲା। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଦୀପାବଳି ଦିନ ଘଟଣା ଘଟିବା ପରେ 13 ତାରିଖ ଦିନ ଜଣେକ ଡିଏଲ୍ଓ, ଜଣେକ ଏଏଲ୍ଓଙ୍କୁ ଅନ୍ the spot ପଠେଇଥିଲେ। ଧନ୍ୟବାଦ ଦେବେ ଶ୍ରମ ବିଭାଗକୁ ଏବଂ ସେମାନେ ସେଠି ପହଞ୍ଚି ସମସ୍ତ ଜିନିଷକୁ ତଦାରଖ କରିଥିଲେ, ଶ୍ରମିକମାନେ ଫସି ରହିଥିବା ଶ୍ରମିକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ଏବଂ ଆମର ସେଠି 40ରୁ ଉର୍ଦ୍ଧ୍ୱ ଶ୍ରମିକ ସେଇ ସାଇଡ୍ରେ କାମ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରି ସେଠି ଥିଲେ। ଯେତେବେଳେ ଉଦ୍ଧାର କାର୍ଯ୍ୟକ୍ରମର ଅନିଶ୍ଚିତତା ଭିତରକୁ ଆସିଲା, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୋର ସୌଭାଗ୍ୟ ମତେ ଏବଂ ଆମ ବିଭାଗର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ଦେହରାଦୁନ ପଠେଇଥିଲେ। ଆମେ ଯେତେବେଳେ ପହଞ୍ଚିଲୁ, ପହଞ୍ଚିଲା ପରେ ଆପଣଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରମ୍ୟାନ ମିଷ୍ଟର ସିହ୍ନା, କେନ୍ଦ୍ରୀୟ ମନ୍ତ୍ରୀ ଭିକେ ସିଂ, ଉତ୍ତରାଖଣ୍ଡର ଚିଫ ମିନିଷ୍ଟର, ପ୍ରତ୍ୟେକ ବ୍ୟକ୍ତି ସାଙ୍ଗରେ ଏ ବିଷୟରେ ଆଲୋଚନା କରିଲୁ ଏବଂ ମୁଁ ଟନେଲ ପାଖକୁ ଗଲି, ଯାଇକି ଓଡ଼ିଶାର ଶ୍ରମିକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ଏବଂ ସେଠି ଆମକୁ ଗୋଟିଏ ଜିନିଷ ଥିଲା, ତାଙ୍କର ମନୋବଳକୁ କେମିତି ବୃଦ୍ଧି କରିବାକୁ ପଡ଼ିବ। ଏବଂ କ୍ୟାମ୍ପରେ ଆସି ମଧ୍ୟ ଅନେକ ସମୟ କଟେଇଲି। ଯୋଉ ରିଲେଟିଭ ମାନେ ଯାଇଥିଲେ ତାଙ୍କ ସାଙ୍ଗରେ ମିଶିଲୁ। ଏମିତି ଭିତରେ ଧନ୍ୟବାଦ ଦେବା ଯେ ଅନେକ କଥା ଚିନ୍ତା କରାଗଲା, ଭର୍ଟିକାଲ ଡ୍ରିଲିଂ ହେବ, ରାଉରକେଲାରୁ ଯୋଉ ପାଇପ୍ ଯାଇଥିଲା, ପାଇପ୍ ଯୋଗେ ଯୋଉ ଅଗର ମେସିନ୍ କାମ କରୁଥିଲା ସେ ବ୍ରେକଡାଉନ ହେଇଗଲା, ତାକୁ ବାହାର କରାଗଲା ପରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜାଣିଥିବେ ମଧ୍ୟ ର୍ୟାଟ୍ ମାଇନର୍ସ ଯେଉଁମାନେ ଔରଙ୍ଗାବାଦର 12 ଜଣ ଯୁବକ ମାନୁଆଲି ଯୋଉ କାମ ମେସିନ୍ କରିବା କଥା ତାକୁ 24 ଘଣ୍ଟାରେ କ୍ଲିୟର କରିକି 41 ଜଣଙ୍କ ଶ୍ରମିକଙ୍କ ଜୀବନ ବଞ୍ଚେଇଛନ୍ତି। ଏବଂ ଆମର ସୌଭାଗ୍ୟ, ଆମର 5 ଜଣ ଓଡ଼ିଆ ଭାଇ ଆଜି ଆମ ସହିତ ଓଡ଼ିଶା ମାଟିକୁ ଫେରିଛନ୍ତି ଏବଂ ନିହାତି ଭାବରେ ଏ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବା ଆମର 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ଯେ ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ଆଜି ସେ କଥାରେ ନୁହେଁ କାର୍ଯ୍ୟରେ ପରିଣତ ହେଇଛି। ସମସ୍ତଙ୍କୁ ଧନ୍ୟବାଦ।
ଯେହେତୁ ସାର୍ ଆପଣ କହୁଥିଲେ
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୁଁ ହଉଛି ଗୋଟେ ବ୍ୟକ୍ତି, ସରକାର ଗୋଟେ ବ୍ୟବସ୍ଥା, ସରକାର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ବିଭାଗ ମୋର ଅଛି, ଆପଣମାନେ ଅତି ଶୀଘ୍ର କିଛି ସମୟ ପରେ ଖବର ପାଇବେ ମୋ ବିଭାଗ ତରଫରୁ ବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ କଣ କଣ ନିଷ୍ପତ୍ତି ନିଆଯାଇଛି, ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇ ଦିଆଯିବ। ଆବସୋଲ୍ୟୁଟଲି ଆପଣଙ୍କର ପୁରା ଠିକ୍ ଅଛନ୍ତି। ଓଡ଼ିଶା ଭବନରେ ଓଡ଼ିଆ ଖାଦ୍ୟ ଖାଇକି ଆସିଛନ୍ତି। ବର୍ତ୍ତମାନ ଦେଖୁଥିବେ ଆପଣ, ଦେଖିଲେ ବହୁତ ଏନର୍ଜେଟିକ୍ ଅଛନ୍ତି ଏବଂ ତାଙ୍କ ଭିତରେ ଆଗ୍ରହ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭେଟିବେ, ପରିବାର କତିକି ଯିବେ। ନିହାତି ଭାବରେ ଗୋଟେ ଅନିଶ୍ଚିତତା ଭିତରୁ ଯେତେବେଳେ ନାଇଁ ଶୁଣନ୍ତୁ, ଦେଖନ୍ତୁ, କୌଣସି କମେଣ୍ଟ ଦେବାଟା ମୋ ପାଇଁ ଠିକ୍ ହେବ ନାହିଁ। ମୁଁ ହେଉଛି ବ୍ୟବସ୍ଥା ଭିତରେ ଜଣେ ବ୍ୟକ୍ତିଟିଏ। ସରକାର ଅଛନ୍ତି, ମୋ ବିଭାଗ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଖୁବ୍ ଶୀଘ୍ର ପ୍ରେସ୍ ବନ୍ଧୁମାନଙ୍କୁ ଆଗାମୀ ସିଡ୍ୟୁଲ କାର୍ଯ୍ୟକ୍ରମ ଜଣାଇ ଦିଆଯିବ।
ନାଇଁ ଦେଖନ୍ତୁ, 17 ଦିନର ଜଣେ ଗୋଟେ ଅବଶ୍ୟ ମାନେ ଅବସାନ ଘଟିଲା। ଯାହା ହଉ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଓଡ଼ିଶା ସରକାର ଯୋଉ ଯତ୍ନବାନ ଯତ୍ନଶୀଳ ହେଇଥିଲେ, ପ୍ରଥମେ ଅଫିସରଙ୍କୁ ପଠେଇଥିଲେ, ତାପରେ ଖୁଦ୍ ମନ୍ତ୍ରୀ ନିଜେ ଯାଇ 8 ଦିନ ରହିଛନ୍ତି। ବର୍ତ୍ତମାନ ସେମାନେ ଆସି ଆମ ଓଡ଼ିଶାରେ ପହଞ୍ଚିଲେ। ବର୍ତ୍ତମାନ ସିଏମଙ୍କ ପାଖକୁ ଯିବେ, ତାପରେ ସେମାନେ ତାଙ୍କ ଘର ଲୋକ ମଧ୍ୟ ଅପେକ୍ଷା କରିଥିବେ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଉଭଳି ଭାବରେ ଦାୟିତ୍ୱ ବହନ କରୁଛନ୍ତି ଓଡ଼ିଶା ରାଜ୍ୟ ସରକାର, ତାଙ୍କ ମନ୍ତ୍ରୀ ହୁଅନ୍ତୁ, ତାଙ୍କ ଅଫିସର ହୁଅନ୍ତୁ, ଆଉ ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ଯାହା ଆଜି ସମସ୍ତଙ୍କର ଅନୁମେୟ ହୋଇଛି।
ମୁଁ କହୁଛି ଓଭରଅଲ୍ ଯାହା ବି ଘଟିଛି, ବର୍ତ୍ତମାନ ସେମାନେ ସମସ୍ତେ ସୁସ୍ଥ ହୋଇ ଫେରିଛନ୍ତି। ଖାଲି ଆମର ଓଡ଼ିଶାର 5 ଜଣ ନୁହନ୍ତି, ଯୋଉ 41 ଜଣ ଯାଇଥିଲେ ସମସ୍ତେ ଯାହା ହଉ ଜୀବନ ପାଇଛନ୍ତି, ଗୋଟେ ନୂଆ ଜୀବନ ପାଇଛନ୍ତି। ମୁଁ ଏଠି ଏତିକି କଥା କହି ରଖିବି, ସେମାନଙ୍କର ଆଉ ଆଗାମୀ ଜୀବନ କେମିତି ଆହୁରି ସୁଖମୟ ହଉ, ସେମାନେ ଭଲରେ ରୁହନ୍ତୁ, ତାଙ୍କ ପରିବାର ସହିତ ରୁହନ୍ତୁ, ମୋର ଏଇ ଇଚ୍ଛା।
ଶ୍ରମିକମାନଙ୍କୁ ଉଡ଼ାଜାହାଜରେ ଆଣିପାରନ୍ତି। ଆମେ ଆସୁଥିଲୁ ବର୍ତ୍ତମାନ, ଆମେ ଯୋଉ ଦିଲ୍ଲୀ ଷ୍ଟେସନରୁ ଆସିଲୁ ଏୟାର ଷ୍ଟ୍ରିପ୍ରୁ, ସେଠି ବେଙ୍ଗଲର 3 ଜଣ ୱାର୍କର ଯାଉଥିଲେ। There is not a protocol officer. West Bengal ଭବନରେ ଗୋଟେ କର୍ମଚାରୀ ଛାଡ଼ିବାକୁ ଆସିଥିଲା। ତେଣୁ ଡେଫିନେଟଲି ଶୁଣନ୍ତୁ, ବିଭାଗ ଗୋଟିଏ, ମୁଁ ବ୍ୟକ୍ତି ବିଶେଷ, ତେଣୁ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଥିବ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଯାହା ହେଇଥିବ ତା ଆପଣମାନେ ଖୁବ୍ ଶୀଘ୍ର ଜାଣିବେ। ଶୁଣନ୍ତୁ, ଆପଣଙ୍କର ଓଡ଼ିଶା ବାହାରକୁ ଯିବା ଏବଂ ଓଡ଼ିଶାରୁ ଆସିବା ଯଦି ରେସିଓକୁ ଆପଣ ଦେଖିବେ, ମୁଁ ତ କହିବି ଓଡ଼ିଶାକୁ ମଧ୍ୟ ଅଧିକ ଲୋକ ଆସୁଛନ୍ତି। ତେଣୁ ଆପଣ this is not the topic. ମୋର କହିବା କଥା, ଯୋଉ କଥା ଗଡ଼କରୀଜୀ କହିଛନ୍ତି ଯେ ଆଗାମୀ ଦିନରେ ଟନେଲରେ କାମ କଲାବେଳେ ଯୋଉ ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ତାର ଯୋଉ ବ୍ୟତିକ୍ରମ ହେଇଥିଲା, ଆଗାମୀ ଦିନରେ ସେ କେମିତି ହବ ନାହିଁ ତା ପାଇଁ ସେ ଚିନ୍ତା କରିବେ ବୋଲି କହିଛନ୍ତି। ଧନ୍ୟବାଦ ଗଡ଼କରୀଙ୍କୁ।